ଟିକେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବିଦ୍ୟାଶ୍ରୀ, ସମାଜସେବୀ ସ୍ୱର୍ଗତ ଆଦିତ୍ୟ କୁମାର ଦାସଙ୍କ ଧର୍ମପତ୍ନୀ। ମୁଁ ଆଜି ଆମ କଟକର ଚୌଦ୍ୱାର ସ୍ଥିତ ଓଟିଏମ୍ ଛକ କଲୋନୀ ଜଣେ ଭାଇଙ୍କ ଘରକୁ ଆସିଥିଲି, ସୌମ୍ୟରଞ୍ଜନ ଭାଇ, ଯିଏକି ବର୍ତ୍ତମାନ ଗୁରୁତର ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କୁ ଏୟାରଲିଫ୍ଟିଂ କରାଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯେତିକି ଆର୍ଥିକ ସହଯୋଗ ଦରକାର, ସେତିକି ପରିମାଣରେ ଆର୍ଥିକ ପରିସ୍ଥିତି ତାଙ୍କ ଘରେ ନାହିଁ। ଆର୍ଥିକ ସଙ୍କଟ ଦେଖାଦେଇଛି। କିଛି କିଛି କଲେକ୍ସନ୍ ଆସୁଛି, କିନ୍ତୁ ସେତିକି ସଫିସିଏଣ୍ଟ ହେଇପାରୁନି। ସେଥିପାଇଁ କି ମୁଁ ଆସିଥିଲି ତାଙ୍କ ପରିବାରକୁ ଆଜି ସାନ୍ତ୍ୱନା ଜଣାଇବା ପାଇଁକି ଆଉ ଭାଇଙ୍କ ପାଇଁକି ସହଯୋଗର ହାତ ମାଗିବା ପାଇଁକି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ମିଶିଲେ, ଏକତାର ହାତ ରହିଲେ ନିଶ୍ଚିନ୍ତ ଭାବେ ଆମ ପରିବାରର ଭାଇ ଜଣେ ବଞ୍ଚିଯିବେ। ଆମ ପରିବାର କହିଲେ ଆମ ଓଡ଼ିଶା ପରିବାରର। କେହି ବି ଭାବିବାନି କି ସିଏ ମୋ ପରିବାର ନୁହନ୍ତି, ମୁଁ ତ ତାଙ୍କୁ ଜାଣିନି, କି ଅଲରେଡ଼ି ଜଣଙ୍କୁ ସହଯୋଗ କରିସାରିଛି, ଆଉ କାହିଁକି କରିବି। ବର୍ତ୍ତମାନ ଏସବୁର ମନୋଭାବ ଜମାରୁ ବି ରଖନ୍ତୁନି। ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି, ଆପଣଙ୍କ ସକ୍ଷମତା ଅନୁସାରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁକି ଆପଣମାନେ ଚେଷ୍ଟା କରନ୍ତୁ। କାହିଁକି ନା ଆମମାନଙ୍କର ଛୋଟ ଛୋଟ ସହଯୋଗ ପାଇଁକି ଜଣଙ୍କ ଜୀବନ ବଞ୍ଚି ଯାଇପାରେ। ଏ କୋରୋନା ମହାମାରୀ କେତେ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଲିଭେଇଲାଣି, କେତେ ମାଙ୍କ କୋଳ ଶୂନ୍ୟ କଲାଣି। କ'ଣ କରିବା, ଆମେ କାହାକୁ ଜୀବନ ତ ଦେଇପାରିବା ନାହିଁ, କିନ୍ତୁ ଯେଉଁମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କୁ କିଛି ମାତ୍ରାରେ ସହଯୋଗ କରିପାରିବା। ଆଜି ଯଦି ଆମେ କାହାକୁ ଟଙ୍କାଟେ ବି ସାହାଯ୍ୟ କରିଥିବା, ସେ ତାର ଅନେକ ଗୁଣ ରୂପ ନେଇକି ସହଯୋଗ ଭାବେ ଆମ ପାଖକୁ ପୁଣି ଫେରି ଆସିବ। ଭଗବାନଙ୍କ ଆଶୀର୍ବାଦ, ଆମେ କେହି ନ ଦେଖିଲେ ବି ଭଗବାନ ଦେଖୁଛନ୍ତି। ଆମେ କାହାକୁ ସହଯୋଗ କରୁଛେ ନ କରୁଛେ, କେଉଁ ଟିଭିରେ ବାଜିଲା, କେଉଁ ନ୍ୟୁଜ୍ରେ ବାଜିଲା ନ ବାଜିଲା, ସେସବୁ ମନୋଭାବ ରଖିବାନି, କାରଣ ଯିଏ ଦେଖିବା କଥା ସେ ହେଉଛନ୍ତି ଭଗବାନ। ତେଣୁକରି ଭଗବାନଙ୍କ ପାଇଁକି ଆମେ ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ସମସ୍ତଙ୍କୁ ସହଯୋଗର ହାତ ନିଶ୍ଚିନ୍ତ ଭାବେ ବଢ଼େଇବା। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ସୌମ୍ୟରଞ୍ଜନ ଭାଇ ଏବଂ ତାଙ୍କ ପରିବାରକୁ ଟିକେ ସହଯୋଗ କରନ୍ତୁ। Account number, phone number, PhonePe number ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଏଇ କ୍ୟାପସନରେ, ହେଡ଼ିଂରେ ଆଉ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦର୍ଶାଇ ଦିଆଯାଇଛି। ସେଇ ଆକାଉଣ୍ଟ ନମ୍ବରରେ, ସେଇ ଫୋନ୍ପେ ନମ୍ବରରେ ଆପଣମାନେ ସକ୍ଷମତା ହିସାବରେ ଯେତିକି ବି ପାରୁଛନ୍ତି, ନିଶ୍ଚିନ୍ତ ଭାବେ ସହଯୋଗ
ସୌମ୍ୟରଞ୍ଜନ ବେଉରାଙ୍କ ଆଶୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାହାର ରୋଜଗାରରେ ଦିନେ ଘର ଚଳୁଥିଲା, ଆଜି ସେ ଜୀବନ ମରଣର ସୂତାଖିଅରେ ଝୁଲୁଛି। ମେଡିକାଲ ବେଡ୍ରେ ପଡ଼ି ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସେ ସଂଘର୍ଷ କରୁଥିବା ବେଳେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ଓ ମା।
ଭୁବନେଶ୍ୱର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ MGM hospital ଚେନ୍ନାଇକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନାହିଁ। ତାଙ୍କର ବାପା ଇନ୍ଦ୍ରମଣି ବେହେରା ଓଟିଏମ୍ରେ ଚାକିରି କରୁଥିଲେ। ଦୁଇ ପୁଅ ଆଉ ପରିସ୍ଥିତି ମଧ୍ୟ, ଆର୍ଥିକ ପରିସ୍ଥିତି ବି ଭଲ ନାହିଁ।
ଗତ 2 ମାସ ତଳେ ଚୌଦ୍ୱାର ଓଟିଏମ୍ କଲୋନୀର ସୌମ୍ୟରଞ୍ଜନ ବେଉରାଙ୍କ ପରିବାରର ସମସ୍ତେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସମସ୍ତେ ଭଲ ହୋଇ ଘରକୁ ଫେରିଥିବା ବେଳେ ସୌମ୍ୟରଞ୍ଜନ ବେଉରା କିନ୍ତୁ ଭଲ ହୋଇନଥିଲେ। ଧୀରେ ଧୀରେ ରୋଗ ବଢ଼ିବାକୁ ଲାଗିଲା। ତାଙ୍କର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ସମ୍ ଅଲ୍ଟିମେଟ୍ ଡାକ୍ତରଖାନାରେ ଚିକିତ୍ସା ଚାଲିଥିଲା। ଏବେ ତାଙ୍କର ଚେନ୍ନାଇ ସ୍ଥିତ MGM ହସ୍ପିଟାଲରେ ଚିକିତ୍ସା ଚାଲିଛି। ସେଥିଲାଗି ଦରକାର କୋଟିଏରୁ ଅଧିକ ଟଙ୍କା। ଗୋଟେ ମଧ୍ୟବିତ୍ତ ପରିବାରର ଏତେ ଟଙ୍କା କେମିତି ବା ଯୋଗାଡ଼ କରିବେ? ସେଥିଲାଗି ସୌମ୍ୟଙ୍କ ସ୍ତ୍ରୀ ଅମୃତା ଓ ମା ସରସ୍ୱତୀ ସୌମ୍ୟଙ୍କ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଥିଲେ। ଖବର ପ୍ରସାରଣ ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ କିଛି ବଦାନ୍ୟ ବ୍ୟକ୍ତି ସୌମ୍ୟରଞ୍ଜନଙ୍କ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ କରିଛନ୍ତି। ଏବେ ସୌମ୍ୟରଞ୍ଜନଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସୁଥିବା କଥା ତାଙ୍କ ସ୍ତ୍ରୀ ଅମୃତା କାନୁନଗୋ କହିଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଅମୃତା କାନୁନଗୋ, ସୌମ୍ୟରଞ୍ଜନ ବେଉରାଙ୍କ ସ୍ତ୍ରୀ।
ବର୍ତ୍ତମାନ ଯାଏ ଆପଣଙ୍କର ଯେଉଁ ସ୍ୱାମୀ ପାଇଁ ଯେଉଁ ନିବେଦନ କରିଥିଲେ, ବର୍ତ୍ତମାନ ତୁମ ଆର୍ଥିକ ସ୍ତରରେ କେତେ ସାହାଯ୍ୟ ମିଳିଛି?
ନିବେଦନ।
ଆମେ କରିଥିଲୁ, ଆର୍ଥିକ ସ୍ତରରେ ସହଯୋଗ ମିଳିଛି, କିନ୍ତୁ ମୋ ସ୍ୱାମୀ ପାଇଁ ଚିକିତ୍ସା ପାଇଁ ଯେତିକି ଆର୍ଥିକ ଦରକାର, ଆମେ ସେ ଯାଏ ଏପର୍ଯ୍ୟନ୍ତ ପାଇପାରିନୁ।
ତାହେଲେ ଆପଣ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ଆମେ ନିବେଦନ ଏହା କରିବାକୁ ଚାହୁଁଛୁ ଯେ ଜନସାଧାରଣଙ୍କୁ, ଆମକୁ ତ ସରକାର ସ୍ତରରୁ କିଛି ବି ସହଯୋଗ ମିଳିଲାନି, ତ ଆମେ ଜନସାଧାରଣଙ୍କୁ ଏତିକି କହିବାକୁ ଚାହୁଁଛୁ ଯେ ଆପଣମାନେ ଆଉ ଯଦି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ହେଇ ଘରକୁ ଆସନ୍ତେ।
ସ୍ୱାମୀଙ୍କର ଅବିକା ବର୍ତ୍ତମାନ ଟ୍ରିଟମେଣ୍ଟ କିପରି ଚାଲିଛି?
ଏବେ ତ ଡକ୍ଟର ଅବଜରଭେସନରେ ରଖିଛନ୍ତି, 2 ୱିକ୍ସ ପରେ ସେମାନେ ଜଣାଇବେ।
ଆପଣଙ୍କର ବର୍ତ୍ତମାନ ସେଠି କିଏ ଅଛନ୍ତି ସାହାଯ୍ୟ କରିବାକୁ?
ମୋ ଦେଢ଼ଶୁର 2 ଜଣ ଅଛନ୍ତି।
ଏବେ ସେ 2 ସପ୍ତାହ ପାଇଁ ଅବଜରଭେସନରେ ଅଛନ୍ତି। 2 ସପ୍ତାହ ପରେ ତାଙ୍କର ଫୁସଫୁସରେ କ'ଣ ଉନ୍ନତି ଆସିଲା, ତାହା ତାଙ୍କ ଘର ଲୋକଙ୍କୁ କହିବେ ବୋଲି ସୌମ୍ୟରଞ୍ଜନଙ୍କ ପତ୍ନୀ ଅମୃତା କହିଛନ୍ତି। ଅପରପକ୍ଷରେ ଗତ 16/6/21ରେ ଇସିଏମ୍ଓ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଏୟାର ଆମ୍ବୁଲାନ୍ସରେ ଚେନ୍ନାଇ ନିଆଯାଇଛି। କୋଭିଡ ଆକ୍ରାନ୍ତ ପରଠାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଟିଭି 9 ଉତ୍କଳରେ ସୌମ୍ୟରଞ୍ଜନଙ୍କ ସ୍ୱାସ୍ଥ୍ୟ ବିଷୟରେ ଖବର ପ୍ରସାରଣ ହେବା ପରେ ଟିଭି 9 ଉତ୍କଳରେ ଖବର ଦେଖି ଆଜି ସକାଳେ ସ୍ଥାନୀୟ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସୌମ୍ୟରଞ୍ଜନଙ୍କ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ କରିବା ସହିତ ରାଜ୍ୟ ସରକାରଙ୍କୁ ଚିଠି ଦେବା ସହ କଟକ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି ଓ ସନ୍ଧ୍ୟାରେ ସ୍ୱର୍ଗତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ଦାସ ସୌମ୍ୟଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ କିଛି ଆର୍ଥିକ ସାହାଯ୍ୟ କରିଥିଲେ। ବିଧାୟକ ଶ୍ରୀ ବିଶ୍ୱାଳ ଓ ବିଦ୍ୟାଶ୍ରୀ ଟିଭି 9 ଜରିଆରେ ଜନସାଧାରଣଙ୍କୁ ସୌମ୍ୟରଞ୍ଜନଙ୍କ ଚିକିତ୍ସା ପାଇଁ ଯିଏ ଯାହା ସମ୍ବଳ ଅନୁସାରେ ଆର୍ଥିକ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ସମସ୍ତଙ୍କ ପାଖକୁ ଯାଇ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କ ପରିବାରରେ ଆଜି ଆସି ଯାହା ଦେଖୁଛି, ଅନ୍ତତଃ ସମସ୍ତେ ଭାରାକ୍ରାନ୍ତ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ତାଙ୍କର ସହଧର୍ମିଣୀଙ୍କର ନମ୍ବର ସୌମ୍ୟରଞ୍ଜନ ବେଉରାଙ୍କର 8249501612, 8249501612। ଏ ନମ୍ବରରେ ଯଦି କିଛି ସହଯୋଗ, ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯଦି ସହଯୋଗ କରିପାରନ୍ତେ, ନିଶ୍ଚିନ୍ତ ଭାବରେ ଚେନ୍ନାଇରେ ସୌମ୍ୟରଞ୍ଜନ ବେଉରା କରୋନାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ତତଃ କିଛି ସହଯୋଗର ହାତ ସମସ୍ତେ ବଢ଼େଇଲେ ଭାବୁଛି ପ୍ରଭୁ ନିଶ୍ଚିତ ଭାବରେ ଭଲ କରିଦିଅନ୍ତେ। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସୌମ୍ୟରଞ୍ଜନ ବେଉରାର ଆଶୁ ଆରୋଗ୍ୟ କାମନା କରୁଛି।
ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହି ନମ୍ବରରେ ପଠାଇ ପାରିବେ। ନାମ ଅମୃତା କାନୁନଗୋ। ଆକାଉଣ୍ଟ ନମ୍ବର ହେଉଛି 101301504613। IFSC କୋଡ଼ଟି ହେଉଛି ICIC0001013ରେ ପଠାଇ ପାରିବେ ଏବଂ ଫୋନ୍ପେ ବା ଗୁଗୁଲ ପେ ନମ୍ବର ହେଉଛି 8249501612ରେ ପଠାଇ ପାରିବେ। ସୌମ୍ୟରଞ୍ଜନଙ୍କ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣ ଏବଂ ପ୍ରଶାସନ ଯଦି ଆର୍ଥିକ ସାହାଯ୍ୟ କରନ୍ତି, ତେବେ ସୌମ୍ୟରଞ୍ଜନ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତେ ଏବଂ ତାଙ୍କ କୁନି ସନ୍ତାନକୁ ବାପା ଓ ପତ୍ନୀଙ୍କୁ ସ୍ୱାମୀ ମିଳିପାରନ୍ତା। ଟାଙ୍ଗୀ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।